ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇବ୍ରାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ନିକାଲ ଇବ୍ରାରକୁ। ଫ୍ରେଣ୍ଡସ୍, ମୁଁ ଏହି ସାଇଡ଼୍ରେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ ପାର୍ଟଟି ହାଇଲାଇଟ୍ କରି ଆପଣମାନଙ୍କୁ ଦେଖାଉଛି, ଏହି ପାର୍ଟଟିକୁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର କିମ୍ବା ୟୁଟ୍ୟୁବ୍ ଆର୍ଟ କୁହାଯାଏ। ତାହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମେ ଗୋଟେ ବ୍ୟାନରଟି ନିଜ ମୋବାଇଲରେ ଅତି ସହଜରେ କିଭଳି ଭାବରେ ତିଆରି କରିପାରିବା ଏବଂ ଏହାକୁ ନିଜ ଚ୍ୟାନେଲରେ କିଭଳି ଭାବରେ ଆମେ ଅପଲୋଡ଼ କରିପାରିବା। ତାହେଲେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଆମେ ଆରମ୍ଭ କରିବା। ଆମେମାନେ ନିଜ ୟୁଟ୍ୟୁବ୍ ବ୍ୟାନରଟି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଥ୍ରୁରେ ବନେଇବା। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଫ୍ରିରେ ମିଳିଯିବ। ତାହେଲେ ଏହାକୁ ଇନଷ୍ଟଲ୍ କଲା ପରେ ଚାଲନ୍ତୁ ଏହାକୁ ଆମେ ଓପନ୍ କରିବା। ଯେତେବେଳେ ଆମେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ଟି ଓପନ୍ କରୁଛେ, ଆମର ଏହିଭଳିଆ ଗୋଟେ ଇଣ୍ଟରଫେସ୍ଟି ଫିଟିଯାଏ। ପ୍ରଥମେ ଆମେ ନିଜ ୟୁଟ୍ୟୁବ୍ ବ୍ୟାନରର ସାଇଜ୍ଟି ଆମେ ଆଗେ ଚୁଜ୍ କରିବା। ତାହେଲେ ସାଇଜ୍ଟି ଚୁଜ୍ କରିବାକୁ ହେଲେ ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଉପରେ ଆପଣ ଦେଖିପାରୁଛନ୍ତି, ଆମକୁ ଗୋଟେ ଥ୍ରୀ ଡଟ୍ସର ଗୋଟେ ଅପସନ୍ ଦେଇଛି। ଏହି ଥ୍ରୀ ଡଟ୍ସ ଅପସନ୍ଟିକୁ ଆମେ ପ୍ରଥମେ କ୍ଲିକ୍ କରିବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କି ଇମେଜ୍ ସାଇଜ୍ର ଗୋଟେ ଆମକୁ ଅପସନ୍ ଏଠି ଦେଖେଇଛି। ତାପରେ ଆମେ ଏହି ଅପସନ୍ଟିକୁ କ୍ଲିକ୍ କରିବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କି ଏଠି ଗୋଟେ ଡାଉନ୍ ଆରୋର ଆମକୁ ଗୋଟେ ଅପସନ୍ ଦେଖେଇଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନରର ଆମକୁ ଅପସନ୍ଟି ଆପଣ ଦେଖିପାରୁଛନ୍ତି। ଏହି ଅପସନ୍ଟିକୁ ତାପରେ ଆମେ କ୍ଲିକ୍ କରିବା। ଏହାକୁ ସେଟ୍ କଲା ପରେ ଆମେ ଓକେ କରିକି ଏହାକୁ ସେଭ୍ କରିଦେବା। ଏଇଟା ସେଭ୍ ହେଲା ପରେ ଆମେ ଆମର ଯେଉଁ ନ୍ୟୁ ଟେକ୍ସଟ ଯେଉଁଟା ଆମର ଲେଖା ହେଇଛି, ଏହି ଟେକ୍ସଟଟିକୁ ଆମେ ପ୍ରଥମେ ଡିଲିଟ୍ କରିବା। ଏହି ଅପସନ୍ଟିକୁ ଡିଲିଟ୍ କରିବାକୁ ହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଏଠି ଦେଖିପାରୁଛନ୍ତି କି ଡିଲିଟ୍ର ଆମକୁ ଗୋଟେ ଅପସନ୍ ଦେଇଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିକି ଓକେ କରିଦେଲେ ଆମର ଏହି ଟେକ୍ସଟଟି ଡିଲିଟ୍ ହେଇଗଲା। ଯଦି ଆପଣମାନଙ୍କ ପାଖରେ ଯଦି ଆଗରୁ ଗୋଟେ ଆପଣ ବ୍ୟାନରଟି ଚୁଜ୍ କରିପାରିଛନ୍ତି, ତାହେଲେ ଆପଣ ଏଇ ଥ୍ରୀ ଡଟ୍ସକୁ ଯାଇକି ଆପଣ ଏଠି ପ୍ରଥମରେ ହିଁ ଦେଖିପାରୁଛନ୍ତି କି ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀର ଆମକୁ ଅପସନ୍ ଦେଇଛି। ଆପଣ ସେଠୁ ଯାଇକି ନିଜ ବ୍ୟାନରର ବ୍ୟାକଗ୍ରାଉଣ୍ଡଟି ଆଣିପାରିବେ। ଯେହେତୁ ମୋର ସେମିତି କିଛି ନାହିଁ, ମୁଁ ଏଇଠୁ ଡିଫଲ୍ଟଟି ନେଉଛି, କାରଣ ଏହାର ଡିଫଲ୍ଟ ଗୁଡ଼ାକ ବି ବହୁତ ବଢ଼ିଆ ବଢ଼ିଆ ଆମକୁ ଦେଇଛି। ଏଠି ଫୋର୍ଥ ଅପସନ୍ରେ ଆପଣ ଗୋଟେ ଅପସନ୍ ଦେଖିପାରୁଛନ୍ତି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କି କଲର୍ ଆମକୁ ଗୋଟେ ଅପସନ୍ ଦେଇଛି। ଏହି କଲର୍ ଅପସନ୍ଟିକୁ ଆମେ ଚୁଜ୍ କରିବା। କଲର୍ ଅପସନ୍ଟି ଚୁଜ୍ କଲା ପରେ ଏଠି ତଳଟିକୁ ଆମେ ଟିକିଏ ଉପରକୁ ଉଠାଇଦେଲେ ଏଠି ତଳେ ଆପଣ ଦେଖିପାରୁଛନ୍ତି କି ଆମକୁ ଭେରାଇଟି ରକମର ଏଠି କଲର୍ ଗୁଡ଼ାକ ଦେଖାଉଛି। ତାହେଲେ ଏଇଠୁ ଗୋଟେ କଲର୍ଟି ଆମେ ଚୁଜ୍ କରିବା। ତାହେଲେ ଏଇ କଲର୍ଟି ମୋତେ ଭଲ ଲାଗୁଛି, ତାହେଲେ ମୁଁ ଏଇ କଲର୍ଟି ଏଠି ଚୁଜ୍ କରିକି ଟିକ୍ ଅପସନ୍ଟିକୁ କ୍ଲିକ୍ କରିଦେଲେ ଆମ କଲର୍ଟି ସେଟ୍ ହେଇଗଲା। ନେକ୍ସଟ ଆମେ ପୁଣି ଟେକ୍ସଟ କେମିତି ଲେଖିବା? ଟେକ୍ସଟ ଲେଖିବାକୁ ହେଲେ ତଳେ ହିଁ ଆପଣ ଏଠି ଦେଖିପାରୁଛନ୍ତି, ଆମକୁ ଗୋଟେ ଏର ଗୋଟେ ଅପସନ୍ ଦେଇଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ପ୍ଲସ୍ର ଗୋଟେ ଅପସନ୍ ଦେଖିପାରୁଛନ୍ତି, ଯେଉଁଥିରେ ଆମର ଟେକ୍ସଟ ଲେଖା ହେଇଛି। ଏହି ଟେକ୍ସଟ ଅପସନ୍ଟିକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଆପଣ ଦେଖିପାରୁଛନ୍ତି ନ୍ୟୁ ଟେକ୍ସଟ ଆମକୁ ଗୋଟେ ଅପସନ୍ ଦେଇଛି, କୋଣରେ ଗୋଟେ ଦେଖେଇଛି। ତାହେଲେ ଏହାକୁ ଆମେ ଡ୍ରାଗ୍ କରି ଆଣି ମଝିରେ ସେଟ୍ କରିଦେବା। ସେଟ୍ କରିକି ଏହାକୁ ଟିକେ ବଡ଼ କରିଦେବା। ଏଇଟା ସେଟ୍ ହେଲା ପରେ ଏଠି ଏଡ଼ିଟ୍ର ଆପଣମାନେ ଦେଖିପାରୁଛନ୍ତି ଗୋଟେ ଆମକୁ ଅପସନ୍ ଦେଇଛି। ଏହି ଏଡ଼ିଟ୍ ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏଡ଼ିଟ୍ ଅପସନ୍ଟି କ୍ଲିକ୍ କଲେ ଆମର କିବୋର୍ଡ଼ଟି ଖୋଲିଯାଇଛି। ତାହେଲେ ଏଇଟାକୁ ପ୍ରଥମେ ଡିଲିଟ୍ କରିଦେବା। ଯେତେବେଳେ ଆମେ ନିଜର ଗୋଟେ ବ୍ୟାନର ତିଆରି କରୁଛୁ, ସବୁ କ୍ୟାପିଟାଲ ଯେତେବେଳେ ଆମେ ଲେଖିବୁ, ତାହେଲେ ସେଇଟା ଟିକେ ଭଲ ଦେଖାଯାଏ, ସୁନ୍ଦର ଭାବରେ ଦେଖାଯାଏ। ତାହେଲେ ଆମେ ଏଇଠି ଅଲ୍ କ୍ୟାପିଟାଲରେ ସେଟ୍ କରିବୁ। ନିଜ ବ୍ୟାନର ଯେଉଁଟା ଆପଣ ତିଆରି କରୁଛନ୍ତି, ସେଇଟା ନିଜ ଚ୍ୟାନେଲ୍ ହିସାବରେ, ଯେଉଁଟା ଚ୍ୟାନେଲର ନାଁ ଅଛି, ସେଇ ଚ୍ୟାନେଲ୍ ନାଁ ହିସାବରେ ହିଁ ଆପଣ ବନେଇଲେ ଟିକେ ଭଲ ଲାଗେ। ଯେମିତି ମୋ ଚ୍ୟାନେଲର ନାଁ ଅଛି ଟେକ୍ନିକାଲ ଇବ୍ରାର, ତାହେଲେ ମୁଁ ସେଇ ଟାଇପ୍ର ଗୋଟେ ବ୍ୟାନରଟି ଏଠି ତିଆରି କରିବି, ଟେକ୍ନିକାଲ ଇବ୍ରାର। ଏଠି ନିଜ ଚ୍ୟାନେଲର ନାଁ ଲେଖିଲା ପରେ ଆମେ ଓକେ ବଟନ୍ଟିକୁ କ୍ଲିକ୍ କରି ସେଭ୍ କରିଦେବା। ଏଇଟା ଟିକେ ବଡ଼ ଦେଖାଯାଉଛି, ଏଇଟାକୁ ଟାଣିକି ଆମେ ଛୋଟ କରିକି ସାଇଜ୍ଟା ଟିକେ ଆମେ ମଝିଆ ମଝିକୁ ନେଇ ଆସିବା। ଏଠି ତଳେ ଆପଣ ଏହାକୁ ଯଦି ଆପଣ ସାଇଡ଼୍ କରୁଛନ୍ତି, ତାହେଲେ ଆପଣ ଦେଖିପାରୁଛନ୍ତି ଏଠି ଆମକୁ ବହୁତ ଭେରାଇଟିର ଅପସନ୍ ଦେଇଛି। ଯେମିତି ଏଠି ସାଇଜ୍, ଟେକ୍ସଟର ସାଇଜ୍ ଦେଖେଇଛି, ପ୍ୟାଡ଼ିଂ ଦେଖେଇଛି, ଟେକ୍ସଟର ଆପଣ ଚାହିଁଲେ କଲର୍ ବି ଦେଇପାରିବେ। ତାହେଲେ ଆମେ କଲର୍ ଅପସନ୍ରେ ବି ଯଦି କ୍ଲିକ୍ କରୁଛୁ, ଟିକେ ଉପରକୁ ଉଠେଇଲେ ଆପଣ ଏଠି ଦେଖିପାରୁଛନ୍ତି କି ଆମକୁ ବହୁତ ଭେରାଇଟିର ଏଠି କଲର୍ ଗୁଡ଼ାକ ବି ଦେଖେଇଛି ଟେକ୍ସଟର। ଯେହେତୁ ଏଇଟା ବେସ୍ଟା ମୁଁ ଡିପ୍ ରଖିଛି, ହ୍ୱାଇଟ୍ କଲର୍ରେ ବହୁତ ଏଇଟା ଆଟ୍ରାକ୍ଟିଭ୍ ଦେଖାଯାଏ। ତାହେଲେ ଏଠି କଲର୍ ସେଟ୍ କଲା ପରେ ଟିକ୍ କରିଦେଲେ କଲର୍ଟି ଆମର ଏଠି ସେଭ୍ ହେଇଯିବ। ତାପରେ ଆପଣ ଏଠି ଆଉ ଟିକେ ସାଇଡ଼୍କୁ ଗଲେ ଆପଣ ଦେଖିପାରୁଛନ୍ତି ଏଠି ଆମକୁ ଗୋଟେ ଫଣ୍ଟ ସାଇଜ୍ ଦେଇଛି। ଫଣ୍ଟରେ ବି ଆପଣ ଦେଖିପାରୁଛନ୍ତି ଆମକୁ ଏତେ ଭେରାଇଟିର ଏଠି ଫଣ୍ଟ ଗୁଡ଼ାକ ଆମକୁ ଦେଖେଇଛି। ତାହେଲେ ଏଇଥିରୁ ଯେଉଁ ଫଣ୍ଟଟି ଆପଣଙ୍କୁ ପସନ୍ଦ ଆସିବ, ସେଇ ଫଣ୍ଟଟିକୁ ଆପଣ ଚୁଜ୍ କରିବେ। ମୁଁ ଏଠି ଗୋଟେ ଟ୍ୟୁଟୋରିଆଲ୍ ହିସାବରେ ଆପଣଙ୍କୁ ଦେଖାଉଛି, ସେଇଥିପାଇଁ ମୁଁ ଏଠି ସବୁ ଟିକେ ଶୀଘ୍ର ଶୀଘ୍ର କରି ଆପଣଙ୍କୁ ଟିକେ ଦେଖେଇଛି ଏଠି।
ହେଲେ ଯେତେବେଳେ ଆପଣ ନିଜ ଚ୍ୟାନେଲ୍ ପାଇଁ ବ୍ୟାନର୍ଟି ତିଆରି କରିବେ, ତାହେଲେ ପେସେନ୍ସ ସହିତ ଆରାମସେ ବସି ଭଲ ଭାବରେ ତିଆରି କରିବେ। ତାହେଲେ ଏହାକୁ ଏଠି ସେଟ୍ କଲା ପରେ ଆପଣମାନେ ଏଠି ଚାହିଁଲେ ଏଠି ଆପଣ ଦେଖିପାରୁଛନ୍ତି ଆହୁରି କେତେ ଗୁଡ଼ାକ ଅପସନ୍ ଅଛି। ସବୁ ଅପସନ୍ କ୍ଲିକ୍ କଲାବେଳକୁ ବହୁତ ଟାଇମ୍ ଲାଗିଯିବ, ସେଥିପାଇଁ ମୁଁ ଅଳ୍ପ କିଛି ଆପଣଙ୍କୁ କରିକି ଦେଖାଉଛି। ଏଠି ଆପଣ ଚାହିଁଲେ ନିଜ ଟେକ୍ସଟର ବ୍ୟାକଗ୍ରାଉଣ୍ଡ ବି ଆପଣ ଚେଞ୍ଜ କରିପାରିବେ। ଏଠି ଏନେବଲ୍ କଲା ପରେ ଏଠି ଆପଣ ନିଜ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ବି ଆପଣ ସେଟ୍ କରିପାରିବେ। ଯେହେତୁ ମୋତେ ଏଠି କିଛି ଚେଞ୍ଜ କରିବାର ନାହିଁ, ସେଥିପାଇଁ ଏଠି ମୁଁ କ୍ରସ୍ କ୍ଲିକ୍ କରିଦେଉଛି। ଏଠି ଆପଣ ଆହୁରି ଗୁଡ଼ାକ ଦେଖିପାରୁଛନ୍ତି କେତେ ଆମକୁ ଅପସନ୍ସ ଦେଉଛି। ଏଠି ଆପଣ ଚାହିଁଲେ ନିଜ ଟେକ୍ସଟରେ ଷ୍ଟ୍ରୋକ୍ ବି ଦେଇପାରିବେ। ଷ୍ଟ୍ରୋକ୍ ଏଠି ଆସିକି ଏନେବଲ୍ କରିଦେଲେ ଷ୍ଟ୍ରୋକ୍ଟା ବି ଆମର ଆସିଗଲା। ଷ୍ଟ୍ରୋକ୍ର ଆପଣ ଚାହିଁଲେ ଡିଫରେଣ୍ଟ ଟାଇପ୍ର କଲର୍ସ ବି ଆପଣ ଷ୍ଟ୍ରୋକ୍ରେ ଦେଇପାରିବେ। ଏଠି କଲର୍ ବି ଆମକୁ ଦେଖିପାରୁଛନ୍ତି, କଲର୍ ଅପସନ୍ଟି ଆମର ଚେଞ୍ଜ ହେଇଯାଇଛି। ଏହାକୁ ଚାହିଁଲେ ଆପଣ ଏଭଳି ଭାବରେ ବି ଷ୍ଟ୍ରୋକ୍ର ବି ଆପଣ ଷ୍ଟାଇଲ୍ ଦେଖିପାରୁଥିବେ। ଏଠି ସେଟ୍ କଲା ପରେ ଟିକ୍ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ଫଟୋ ବି ନିଜ ବ୍ୟାନର୍ରେ ଆପଣ ଦେଇପାରିବେ। ସେ ଯଦି ଆପଣମାନେ ଚାହୁଁଛନ୍ତି କି ନିଜ ଫଟୋଟି ଆପଣ ଏଠି ଦେବେ, ତାହେଲେ ମଝି ଅପସନ୍ଟିକୁ ଆମେ ପ୍ରଥମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ସେକେଣ୍ଡରେ ଦେଖିପାରୁଛନ୍ତି ଇମ୍ପୋର୍ଟର ଆମକୁ ଗୋଟେ ଅପସନ୍ ଅଛି, ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏଠି ଆପଣ ଦେଖିପାରୁଛନ୍ତି କି ମୋର ଗୋଟେ ଫଟୋର ମୁଁ ଅଲରେଡ଼ି ବ୍ୟାକଗ୍ରାଉଣ୍ଡଟି କାଢ଼ିକି ରଖିଛି। ଏହି ଫଟୋଟିକୁ ମୁଁ ଚୁଜ୍ କରିକି ଏଠି ତଳେ ଯେଉଁ ଟିକ୍ ଅପସନ୍ଟି ଅଛି, ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କି ମୋ ଫଟୋଟି ଏଠି ପଳେଇ ଆସିଲାଣି। ଯଦି ଆପଣମାନେ ଜାଣିନାହାନ୍ତି କି ନିଜ ଫଟୋରୁ ବ୍ୟାକଗ୍ରାଉଣ୍ଡଟି କେମିତି ରିମୁଭ୍ କରାଯାଏ, ତାହେଲେ ଏହା ଉପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ତିଆରି କରିଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଛି ଏବଂ I ବଟନ୍ରେ ବି ଦେଇଛି। ସେହି ଲିଙ୍କ୍କୁ ଯାଇକି ଆପଣ ଦେଖିପାରିବେ କି ଆମେ ଗୋଟେ ହିଁ କ୍ଲିକ୍ରେ ହିଁ ନିଜ ଫଟୋରୁ ବ୍ୟାକଗ୍ରାଉଣ୍ଡଟି କେମିତି ରିମୁଭ୍ କରିପାରିବା। ତାହେଲେ ଏହି ଫଟୋକୁ ଆମେ ଆଗେ ଛୋଟ କରିବା ଟିକେ ସାଇଜ୍ ୟାର। ଛୋଟ କରିବାକୁ ହେଲେ ଏଠି ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଫଟୋ ସାଇଡ଼୍ରେ ଗୋଟେ ରାଉଣ୍ଡ କଲର୍, ହ୍ୱାଇଟ୍ କଲର୍ର ଗୋଟେ ରାଉଣ୍ଡ ଦେଇଛି। ଏହାକୁ ଧରିକି ଆମେ ଛୋଟ କରିଦେବା ଏହାକୁ। ଏଠି ଆପଣ ଦେଖିପାରୁଛନ୍ତି କି ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ବାଲା ଫଟୋ ଆମକୁ ଏଠି ବହୁତ ଭଲ ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡ ଥିଲେ ଟିକେ ଅବାଗିଆ ଦେଖାଯାଏ। ତାହେଲେ ଏଠି ସେଟ୍ କଲା ପରେ କୌଣସି ଜାଗାରେ ଗୋଟେ କ୍ଲିକ୍ କରିଦେଲେ ସେ ବକ୍ସଟା ପଳେଇବ ସାଇଡ଼ରୁ। ନେକ୍ସଟ ଆମେ ୟା ଉପରେ ଆହୁରି କିଛି ଟିକେ ଲେଖିବାକୁ ଚାହୁଁଛୁ, ନିଜ ଡେସ୍କ୍ରିପସନ୍ ଦେବାକୁ ଚାହୁଁଛି, ଯେମିତି ଆମର ଏଇ ଚ୍ୟାନେଲଟି କାହା ଉପରେ ବେସ୍ଡ ଅଛି। ଯେମିତି ମୋର ଅଛି ଟେକ୍ନିକାଲ ଉପରେ ମୁଁ ଚ୍ୟାନେଲଟି ତିଆରି କରିଛି, ଟେକ୍ନିକାଲ ଟିପ୍ସ ଅଛି ଏବଂ ଅନବକ୍ସିଂ ବି ଆଗକୁ ଯାଇ ମୁଁ କରିବାକୁ ଚାହୁଁଛି। ତାହେଲେ ମୁଁ ଏଠି ଏକୁ ଯାଇକି ଟେକ୍ସଟକୁ ଯିବି, ନ୍ୟୁ ଟେକ୍ସଟ ଆସିଗଲା। ଏଠି ଏଡ଼ିଟ୍ ଅପସନ୍କୁ ଯାଇକି ମୁଁ ଏଠି ଲେଖିଦେବି tech tips and unboxing ଏଠି ଲେଖିକି ଓକେ ବଟନ୍ଟିକୁ ଆମେ କ୍ଲିକ୍ କରିଦେବା। ଏଠି ଆପଣ ଦେଖିପାରୁଛନ୍ତି ଏହାର ଆଉ କିଛି ଆମେ ଫଣ୍ଟ ୱଣ୍ଟ କିଛି ଦେବାନି, ଏହାକୁ ଆଣିକି ଆମେ ଏଠି ଛୋଟ କରି ଲଗାଇଦେବା। ଏଇଟା ଆମ ବ୍ୟାନର ଯେତେ ଛୋଟ ଦେଖାଯିବ ସେତିକି ଆମକୁ ଏଇଟା ଭଲ ଦେଖାଯିବ। ତାହେଲେ ଏଇଭଳି ଭାବରେ ଆମେ ଏହାକୁ ଏଠି ସେଟ୍ କରିଦେବା। ୱାନ୍ସ ଆମର ବ୍ୟାନରଟି ତିଆରି ହେଇକି ରେଡ଼ି ହେଇଗଲା ପରେ ଆମେ ଏହାକୁ ନିଜ ଗ୍ୟାଲେରୀରେ ସେଭ୍ କେମିତି କରିବା? ଏହି ବ୍ୟାନରଟିକୁ ନିଜ ଗ୍ୟାଲେରୀରେ ସେଭ୍ କରିବାକୁ ହେଲେ ଆମେ ଏଠି ଥ୍ରୀ ଡଟ୍ସ ଅପସନ୍କୁ କ୍ଲିକ୍ କରିବା। ଥ୍ରୀ ଡଟ୍ସ ଅପସନ୍କୁ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମକୁ ଗୋଟେ ଏକ୍ସପୋର୍ଟ ଇମେଜ୍ର ଗୋଟେ ଆମକୁ ଅପସନ୍ ଦେଉଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଏଠି ସେଭ୍ ଟୁ ଗ୍ୟାଲେରୀର ଆମକୁ ଗୋଟେ ଅପସନ୍ ଦେଇଛି, ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏଇନା ମୁଁ ଆପଣଙ୍କୁ ଯାଇକି ନିଜ ଗ୍ୟାଲେରୀରେ ଦେଖେଇବି କି ଏହି ଆମେ ଯେଉଁ ବ୍ୟାନରଟା ତିଆରି କରୁଛୁ ସେଇଟା ଆମ ଗ୍ୟାଲେରୀରେ ସେଭ୍ ହେଲା କି ନାହିଁ। ତାହେଲେ ଏଇଟା ଆମେ ମଝିକୁ ହିଁ କ୍ଲିକ୍ କରି ଏଇଟା ହୋମ୍କୁ ପଳେଇ ଆସିବା। ଏଇନା ମୁଁ ଆପଣଙ୍କୁ ଗ୍ୟାଲେରୀକୁ ଯାଇକି ଦେଖେଇବି। ଏଇଠି ତଳେ ଆପଣ ଦେଖିପାରୁଛନ୍ତି ମୋ ଗ୍ୟାଲେରୀ ଏଠି ଅଛି। ମୁଁ ଏଇ ଗ୍ୟାଲେରୀ ଓପନ୍ କଲି। ଏଠି ପ୍ରଥମ ଫଟୋ ହିଁ ଆମର ଆସିଗଲାଣି। ଏଠି ଆପଣ ଦେଖିପାରୁଛନ୍ତି କି ଆମର ଯେଉଁ ବ୍ୟାନରଟି ଆମେ ତିଆରି କରୁଛୁ ସେ ବ୍ୟାନରଟି ଆମର ଏଠି ଆସି ସେଭ୍ ହେଇଗଲାଣି। ତାହେଲେ ଏଠୁ ବ୍ୟାନର ବ୍ୟାକ୍ କରିଦେବା। ନେକ୍ସଟ ମୁଁ ଏଇନା ଆପଣଙ୍କୁ ଜଣେଇବି କି ଏହି ବ୍ୟାନରଟି ଯେଉଁଟା ଆମେ ତିଆରି କରୁଛୁ ସେଇଟା ଆମେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କିଭଳି ଭାବରେ ଅପଲୋଡ଼ କରିପାରିବା। ତାହେଲେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବାକୁ ହେଲେ ପ୍ରଥମେ ଆମେ ଯିବା ଗୁଗୁଲ୍ କ୍ରୋମ୍କୁ। ତାହେଲେ ଗୁଗୁଲ୍ କ୍ରୋମ୍ ମୋର ଏଇଠି ଅଛି। ଏଇଠି ଆପଣ ଦେଖିପାରୁଛନ୍ତି ମୋର କ୍ରୋମ୍ର ପେଜ୍ଟି ଆମର ଫିଟି ଯାଇଛି। ତାହେଲେ ଏଇଠି ଆମେ ଯିବା ଥ୍ରୀ ଡଟ୍ସ ଅପସନ୍କୁ। ଥ୍ରୀ ଡଟ୍ସ ଅପସନ୍କୁ ଯାଇକି ଆମେ ଡେସ୍କଟପ୍ ସାଇଟ୍ଟିକୁ ଏଠି ଏନେବଲ୍ କରିଦେବା। ଡେସ୍କଟପ୍ ସାଇଟ୍ ଏନେବଲ୍ କରିଦେଲେ ଆମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଆମର ଫିଟେଇବୁ ସେଇଟା ଆମର ଆମ ଯେଉଁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଯେଉଁ ଭଳିଆ ଫିଟେ ସେଭଳିଆ ହିସାବରେ ଫିଟିବ। ତାହେଲେ ଏଠି ଆମେ ସର୍ଚ୍ଚ କରିଦେବା youtube.com, youtube.com କରି ଗୋ କରିଦେବା।
ଏଠି ଆପଣ ଦେଖିପାରୁଛନ୍ତି କି ମୋର youtube.com YouTube ଚ୍ୟାନେଲ୍ଟି ଏଠି ଗୋଟେ ଫିଟି ଯାଇଛି। ତାହେଲେ ଏଠି ଆମେ ନେକ୍ସଟ ସାଇଡ଼୍ ଏଠି ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି ଆପଣ ଚ୍ୟାନେଲ୍ ଯେଉଁ ଲୋଗୋଟି ଆପଣଙ୍କ ଥିବ, ସେଇ ଲୋଗୋଟି ଏଠି ଆପଣଙ୍କୁ ଦେଖେଇବ। ତାହେଲେ ଏହି ଲୋଗୋ ଉପରେ ଆମେ କ୍ଲିକ୍ କରିଦେବା। ଯଦି ଆପଣ ଜାଣିନାହାନ୍ତି କି ଆମ ଲୋଗୋଟି ଆମେ କେମିତି ତିଆରି କରିବା, ତାହେଲେ ଏହା ଉପରେ ବି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି କରିସାରିଛି, ଯାହାର ଲିଙ୍କଟି ମୁଁ ନିଜ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାହେଲେ ଏଠି ଲୋଗୋକୁ ଆସିଲା ପରେ ଆପଣ ଏଠି ଦେଖିପାରୁଛନ୍ତି କି ୟୋର୍ ଚ୍ୟାନେଲ୍ର ଆମକୁ ଗୋଟେ ପ୍ରଥମ ଅପସନ୍ ଦେଉଛି। ଏହି your channel ଅପସନ୍ଟିକୁ ଆମେ କ୍ଲିକ୍ କରିବା ଏଠି। ତାପରେ ମୁଁ ଆପଣଙ୍କୁ ଜୁମ୍ ଆଉଟ୍ କରି ଦେଖାଇ ଦେଉଛି। Your channel ଯେତେବେଳେ ଆପଣ କ୍ଲିକ୍ କରିବେ, ତାହେଲେ ଏଇଭଳି ଟାଇପ୍ର ଆପଣଙ୍କୁ ଗୋଟେ ୱେବ୍ ପେଜ୍ଟି ଆପଣଙ୍କର ଫିଟିବ। ଏଠି ଆମେ ନେକ୍ସଟ କଷ୍ଟମାଇଜ୍ ଚ୍ୟାନେଲ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବା। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଟାଇପ୍ର ଆମର ଗୋଟେ ୱେବ୍ ପେଜ୍ଟି ଫିଟିଯାଏ, ଯେଉଁଥିରେ କି ଆମେ ନେକ୍ସଟ ପୁଣି ଯିବା ବ୍ରାଣ୍ଡିଂ ଅପସନ୍କୁ। ଏଠି ଆପଣ ଉପରେ ଦେଖିପାରୁଛନ୍ତି ଲେଆଉଟ୍। ଲେଆଉଟ୍ ସାଇଡ଼୍ ଆମକୁ ଗୋଟେ ବ୍ରାଣ୍ଡିଂର ଅପସନ୍ ଦେଉଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଆପଣ ଏଠି ସେକେଣ୍ଡ ନମ୍ବର ଅପସନ୍ ଆପଣ ଦେଖିପାରୁଛନ୍ତି ଆମର ବ୍ୟାନର ଇମେଜ୍ କରି ଆମର ହେଡ଼ିଂ ଦେଇଛି ଏବଂ ଏଠି ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଆମକୁ ଗୋଟେ ଅପଲୋଡ଼ର ଗୋଟେ ଅପସନ୍ ଦେଖେଇଛି। ତାହେଲେ ଏହି ଅପଲୋଡ଼ ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏହି ଅପଲୋଡ଼ ଅପସନ୍ଟି କ୍ଲିକ୍ କଲା ପରେ ଆମେ ଏଠି ଆମର ଯେଉଁ ଇମେଜ୍ ସିଲେକ୍ଟ ପାଇଁ ଅପସନ୍ ଅଛି, ଏଠି ବ୍ରାଉଜ୍ କରି ଯେଉଁଟା ଅପସନ୍ ଅଛି, ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିବା। ବ୍ରାଉଜ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କି ରିସେଣ୍ଟ ଇମେଜେସ୍ରେ ହିଁ ଆମର ଏଠି ଯେଉଁ ବ୍ୟାନରଟି ଆମେ ତିଆରି କରୁଛୁ, ସେ ବ୍ୟାନରଟି ଆମର ଏଠି ଆସିଯାଇଛି। ତାହେଲେ ଏହି ବ୍ୟାନରଟିକୁ ଆମେ ଚୁଜ୍ କରିବା। ଏଠି ଆପଣ ଦେଖିପାରୁଛନ୍ତି କି ଠିକ୍ସେ ଇମେଜ୍ ସାଇଜ୍ରେ ସାଇଜ୍ ଆସିନି। ତାହେଲେ ଏହାକୁ ଆମେ ପୁଣି ନେକ୍ସଟ ଏଡ଼ିଟ୍ କରିବା। ତାହେଲେ ଏଇଠିକି ଆମେ ପ୍ରଥମେ କ୍ୟାନସଲ୍ କରିଦେବା, ଏହାକୁ ଅପଲୋଡ଼ କରିବା ନାହିଁ। ଏଠୁ ଆମେ ର୍ୟାମ୍ରେ ଯେଉଁ ଅପସନ୍ଟି ଆପଣଙ୍କୁ ଦେଖାଉଛି, ସେ ଅପସନ୍ଟିକୁ ଯାଇକି ଆମେ ପୁଣି ଆଉ ଥରେ ପିକ୍ସେଲ୍ ଲ୍ୟାବ୍ଟିକୁ ଫିଟେଇ ଦେବା। ପିକ୍ସେଲ୍ ଲ୍ୟାବ୍ଟି ଫିଟେଇଲା ପରେ ଏଠି ମୁଁ ଫଟୋ ସାଇଜ୍ଟିକୁ ଆହୁରି ଟିକେ ଛୋଟ କରିବି। ଛୋଟ କରିବା ପରେ ଏହାକୁ ଆଉ ଟିକେ ତଳକୁ ଆଣିବା। ଏହାକୁ ଆହୁରି ଟିକେ ତଳକୁ ଆଣିକି ଏଠି ଏହାକୁ ନେକ୍ସଟ ଏଡ଼ିଟ୍ କଲା ପରେ ଆମେ ଏହାକୁ ଆଉ ଥରେ ପୁଣି ଆମେ ଏହାକୁ ସେଭ୍ କରିଦେବା। ସେଭ୍ କରିବାକୁ ଗଲେ ପୁଣି ଆମେ ଏଇ ଥ୍ରୀ ଡଟ୍ସକୁ ଯାଇକି ଏକ୍ସପୋର୍ଟ ଇମେଜକୁ କ୍ଲିକ୍ କରିକି ଏଠି ସେଭ୍ ଟୁ ଗ୍ୟାଲେରୀକୁ ଆମେ କ୍ଲିକ୍ କରିଦେବା। ଏଠି ଆମ ଇମେଜଟି ସେଭ୍ ହେଇଗଲାଣି। ପୁଣି ଚାଲନ୍ତୁ, ମୁଁ ଆପଣଙ୍କୁ ଗ୍ୟାଲେରୀକୁ ଦେଖାଉଛି ଆଉ ଥରେ ସେଭ୍ ହେଲା କିମ୍ବା ନାହିଁ। ତାହେଲେ ମୁଁ ପୁଣି ର୍ୟାମ୍କୁ କ୍ଲିକ୍ କରିକି ଗ୍ୟାଲେରୀକୁ ଯାଇକି ଆପଣ ଏଠି ଦେଖିପାରୁଛନ୍ତି କି ଆଉ ଥରେ ଆମର ଏଇଟା ଯେଉଁଟା ଆମେ ନେକ୍ସଟ ଏଡ଼ିଟ୍ କଲୁ, ସେଇଟା ଏଠି ଆମର ପଳେଇ ଆସିଲାଣି। ତାହେଲେ ପୁଣି ମୁଁ ସେଇ ଥ୍ରୀ ଲାଇନ୍ ବାଲା ଯେଉଁଟା ଆମର ର୍ୟାମ୍ର ଅପସନ୍ ଅଛି, ଏହି ଅପସନ୍ଟିକୁ କ୍ଲିକ୍ କରିକି ଏଠି ପୁଣି ଆଉ ଥରେ ମୁଁ ନିଜ ୟୁଟ୍ୟୁବ୍ ଯେଉଁ କ୍ରୋମ୍ରେ ଯେଉଁ ୟୁଟ୍ୟୁବ୍ ପେଜ୍ଟି ଆମେ ଫିଟେଇଥିଲୁ, ସେଇ ପେଜ୍କୁ ପୁଣି ଆସିବା। ପୁଣି ସେମ୍ ପ୍ରୋସେସ୍ରେ ଆମେ ଅପଲୋଡ଼କୁ ଯିବା। ଅପଲୋଡ଼କୁ ଗଲା ପରେ ପୁଣି ଆଉ ଥରେ ଆମେ ବ୍ରାଉଜ୍କୁ କ୍ଲିକ୍ କରିବା। ବ୍ରାଉଜ୍ରେ କ୍ଲିକ୍ କଲା ପରେ ଏଠି ସେକେଣ୍ଡ ଯେଉଁଟା ଆମେ ଏଇନା ଏଡ଼ିଟ୍ କରୁଥିଲୁ, ଆଉ ଥରେ ସେଇ ଅପସନ୍ଟିକୁ କ୍ଲିକ୍ କରିବି। ଏଠି ଆପଣ ଦେଖିପାରୁଛନ୍ତି କି ଆମର ପରଫେକ୍ଟ ସାଇଜ୍ରେ ପଳେଇ ଆସିଛି। ଏଠି ଯେଉଁ ଛୋଟ ଜିନିଷଟା ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି ଭ୍ୟୁଏବଲ୍ ଅନ୍ ଅଲ୍ ଡିଭାଇସେସ୍। ଯେମିତି ଆମର ମୋବାଇଲ ଏସବୁରେ ଏଇଟା ଦେଖେଇବ, ଟ୍ୟାବ୍ରେ ଦେଖେଇବ, ଏତିକି ବଡ଼ ସାଇଜ୍ଟି ଏଇଟା ଆମକୁ ଏଠି ଦେଖେଇବ। ତାପରେ ଏଠି ସାଇଡ଼୍ ଯେଉଁଟା ଆପଣ ଦେଖିପାରୁଛନ୍ତି, ଆଉ ଗୋଟେ ଲମ୍ବା ଟିକେ ହେଇକି ହେଇଛି, ସେଇଟା ହେଲା ଭ୍ୟୁଏବଲ୍ ଅନ୍ ଡେସ୍କଟପ୍, ଯେଉଁଟା ଆମର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଏଇଟା ଦେଖେଇବ। ଆଉ ଯେଉଁଟା ଟୋଟାଲ୍ ବଡ଼ରେ ଗୋଟେ ଆପଣ ଦେଖିପାରୁଛନ୍ତି ବ୍ଲୁ କଲର୍ ଆମକୁ ଯେଉଁଟା ଦେଖାଉଛି, ସେଇଟା ହେଲା ଭ୍ୟୁଏବଲ୍ ଅନ୍ ଟିଭି। ତାହେଲେ ପୁରା ବଡ଼ ହେଇକି ଆମକୁ ଟିଭିରେ ଆସିବ। ତାହେଲେ ଏତିକି ଯେଉଁଟା ଆପଣ ଦେଖୁଛନ୍ତି ଭ୍ୟୁଏବଲ୍ ଅନ୍ ଅଲ୍ ଡିଭାଇସେସ୍, ଏଇଟା ଆମର ମେନ୍ ଦରକାର ପଡ଼େ, କାରଣ ଏଠି ଏହାରି ଭିତରେ ଯେତେବେଳେ ଆମର ବ୍ୟାନରଟି ସେଟ୍ ହେଇ ରହିବ, ତାହେଲେ ବାକି ସବୁରେ ବି ଆମକୁ ଭଲରୁ ଦେଖାଯିବ। ଏଠି ୱାନ୍ସ ଆମର ଏଠି ସେଟ୍ ହେଲା ପରେ ଏଠି ଡନ୍ ଅପସନ୍ଟି ଆପଣ ତଳେ ଦେଖିପାରୁଛନ୍ତି, ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଏହି ଡନ୍ ଅପସନ୍ଟି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଏଠି ଆମର ବ୍ୟାନର ଇମେଜ୍ ଯେଉଁଟା ଅଛି ଆମର ଏଠି ଏଇଟା ଚେଞ୍ଜ ହେଇସାରିଛି। ତାହେଲେ ନେକ୍ସଟ ଏହାକୁ ସେଭ୍ କରିବାକୁ ହେଲେ ଏଠି ପବ୍ଲିଶର ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣ ଦେଖିପାରୁଛନ୍ତି ପବ୍ଲିଶ ଅପସନ୍ ଦେଇଛି, ଏହି ପବ୍ଲିଶ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ହେଇଯାଇଛି। ତାହେଲେ ଚାଲନ୍ତୁ ମୁଁ ଏଇନା ନିଜ ଚ୍ୟାନେଲକୁ ଯାଇକି ଆପଣଙ୍କୁ ଦେଖେଇବି ଏହି ବ୍ୟାନରଟି ଆମର ଏଠି ସେଭ୍ ହେଲା କିମ୍ବା ନାହିଁ। ତାହେଲେ ନିଜ ଚ୍ୟାନେଲକୁ ଯିବାକୁ ହେଲେ ମୁଁ ଏଠି ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଠି ଯେଉଁ ଆମର ଲୋଗୋଟି, ଚ୍ୟାନେଲର ଲୋଗୋଟି ଅଛି, ଏଇ ଲୋଗୋ ଉପରେ ଆମେ କ୍ଲିକ୍ କରିବା। ଲୋଗୋ ଉପରେ କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲର ଆମକୁ ଅପସନ୍ ଦେଉଛି, your channel ଅପସନ୍କୁ ଆମେ କ୍ଲିକ୍ କରିଦେବା। Your channel ଅପସନ୍ଟି କ୍ଲିକ୍, ଏଠି ମୋର ଚ୍ୟାନେଲଟି ଫିଟା ହେଇଯାଇଛି। ମୁଁ ଏଇଟା ଖାଲି ଆପଣଙ୍କୁ ଗୋଟେ ଦେଖେଇବା ପାଇଁ ଏଇଟା ଚ୍ୟାନେଲଟି ମୁଁ ଗୋଟେ ଫିଟେଇଥିଲି, ଏଇଟା ମୋର ନିଜ ଚ୍ୟାନେଲ ନୁହେଁ। ତାହେଲେ ଏଠି ପଛପଟେ ଆପଣ ଦେଖିପାରୁଛନ୍ତି ଆମର ଗୋଟେ ଆଟ୍ରାକ୍ଟିଭ୍ ଗୋଟେ ବ୍ୟାନରଟି ଆମେ ଏଠି ତିଆରି କରିପାରୁଛୁ ସକ୍ସେସଫୁଲି। ତାହେଲେ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆମେ ନିଜ ଚ୍ୟାନେଲର ଗୋଟେ ଆଟ୍ରାକ୍ଟିଭ୍ ବ୍ୟାନରଟି ତିଆରି କରିପାରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଆସୁଥିବା ନୂଆ ନୂଆ ସବୁ ଭିଡ଼ିଓ ସବା ପ୍ରଥମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ।
Thank you.